ନମସ୍କାର, ଜୟଜଗନ୍ନାଥ। ଚନ୍ଦନ ମହାପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ବୋଧେ ଗୀତ ଗୋବିନ୍ଦରେ ଗାନ କରାଯାଏ, ଚନ୍ଦନ ଚର୍ଚ୍ଚିତ ନୀଲ କଲେବର ପୀତ ବସନ ବନମାଳୀ। ଏବଂ ମହାପ୍ରଭୁଙ୍କୁ ଭଲ ପାଉଥିବା ବ୍ୟକ୍ତିଙ୍କ ତୁଣ୍ଡରେ କୃଷ୍ଣ ନାମ ଓ ମୁଣ୍ଡରେ ଚନ୍ଦନ ଥାଏ। ଚନ୍ଦନ ଲଗାଇବା ଭଲ କଥା, ହେଲେ ସଠିକ ପ୍ରକ୍ରିୟାରେ ଲଗାଇବା ବି ଆବଶ୍ୟକ। ଯଦି ଆମେ ଚନ୍ଦନ ନିଜ ମୁଣ୍ଡରେ ଲଗାଉଛେ, ତେବେ ମଧ୍ୟମାଙ୍ଗୁଷ୍ଠିରେ ବ୍ୟବହାର କରିବା। ଆମେ ଭଗବାନ କିମ୍ବା ଋଷିଙ୍କୁ ଚନ୍ଦନ ଲଗାଇଲେ ଅନାମିକା ଅଙ୍ଗୁଷ୍ଠିରେ ଲଗାଇବା। ପିତୃପୁରୁଷଙ୍କୁ ଚନ୍ଦନ ଅର୍ପଣ କଲେ ତର୍ଜନୀ ଅଙ୍ଗୁଷ୍ଠିରେ ଲଗାଇବା। ବୃଦ୍ଧାଙ୍ଗୁଷ୍ଠିରେ ଆମେ ଅତିଥିଙ୍କୁ ଚନ୍ଦନ ଲଗାଇ ପାରିବା। ଏକଥା ମୁଁ ମନରୁ କହୁନି, ଏହା ବ୍ରହ୍ମାଣ୍ଡ ପୁରାଣର ଉଲ୍ଲେଖ ଅଛି। ଅନାମିକ୍ୟା ଚ ଦେବସ୍ୟ ଋଷୀଣାଂ ଚ ତଥୈବ ଚ ଗନ୍ଧାନୁଲେପନଂ କାର୍ଯ୍ୟଂ ପ୍ରୟତ୍ନେନ ବିଶେଷତଃ ପିତୃଣାମର୍ପୟେଦ ଗନ୍ଧଂ ତର୍ଜନ୍ୟା ଚ ସଦୈବ ହି ତଥୈବ ମଧ୍ୟମାଙ୍ଗୁଲ୍ୟା ଧାର୍ୟଂ ଗନ୍ଧଂ ସ୍ୱୟଂ ବୁଦ୍ଧ୍ୟೈ। ଚନ୍ଦନ ଲଗାଇବା ସମୟରେ ଆମେ ମନ୍ତ୍ର ଉଚ୍ଚାରଣ କରିବା, କେଶବାନନ୍ତ ଗୋବିନ୍ଦ ବରାହ ପୁରୁଷୋତ୍ତମ ପୁଣ୍ୟଂ ୟଶାଂସି ଚାୟୁଷଂ ତିଳକଂ ମେ ପ୍ରସୀଦତୁ କାନ୍ତିର୍ଲକ୍ଷ୍ମୀ ଧୃତି ସୌଖ୍ୟଂ ସୌଭାଗ୍ୟ ମତୁଳଂ ମମ ଦଦାତୁ ଚନ୍ଦନଂ ନିତ୍ୟଂ ସତତଂ ଧାରୟାମ୍ୟହಂ। କିମ୍ବା ଉଚ୍ଚାରଣ କରିବା, ଚନ୍ଦନସ୍ୟ ମହତ୍ ପୁଣ୍ୟଂ ପବିତ୍ରଂ ପାପନାଶନಂ ଆପଦଂ ହରତି ନିତ୍ୟଂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ମା ଲକ୍ଷ୍ମୀ ସ୍ୱଭାବତଃ କ୍ଷଣେ ତୁଷ୍ଟା କ୍ଷଣେ ରୁଷ୍ଟା, ଚପଳା ଚଞ୍ଚଳା ସ୍ଥିର ନୁହନ୍ତି। ତେଣୁ ସାହୁକାରମାନେ ମାଙ୍କୁ ସ୍ଥିର ରଖିବା ପାଇଁ ମୁଣ୍ଡରେ ଚନ୍ଦନ ଲଗାନ୍ତି ଓ ଧନଧାନ୍ୟରେ ପରିପୂର୍ଣ୍ଣ ମଧ୍ୟ ହୁଅନ୍ତି। ମା ଲକ୍ଷ୍ମୀ କେବଳ ଧନ ସମ୍ପତ୍ତିର ଦେବୀ ନୁହନ୍ତି, ସେ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ। ଏଥିପାଇଁ ମାଙ୍କ କୃପା ଓ ମହାପ୍ରଭୁଙ୍କ ପ୍ରେମ ପାଇଁ ଆମକୁ ନିତ୍ୟ ଚନ୍ଦନ ଲଗାଇବା ଆବଶ୍ୟକ। ନମସ୍କାର, ଜୟଜଗନ୍ନାଥ।